ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୁବିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ରବିବାରରେ କ'ଣ କେମିତି କ'ଣ ଦିନ କଟୁଛି, ଆସନ୍ତୁ ଚାଲନ୍ତୁ ଆମେ ଦେଖିବା। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏ କେତେ ବଡ଼ ବଡ଼ କଙ୍କଡ଼ା ହେଇଛି। ବଡ଼ ବଡ଼ କଙ୍କଡ଼ାକୁ ଟିକେ ଧରିବାକୁ ବି, ଧରିକି ଭାଙ୍ଗିକି ସଫା କରିବାକୁ ବହୁତ କଷ୍ଟ। ତାକୁ ଗରମ ପାଣି ଟିକେ ପକାଇଦେଲେ, ଗରମ ପାଣି ପକାଇଦେଲାଠୁ ସେ ମରିଗଲା। ତାପରେ ତାକୁ ଭଲରେ ବ୍ରସ୍ରେ ସଫା କରିକି, ପରିଷ୍କାର କରିକି, ଧୁଆ ଧୁଇ କରିକି, ହଳଦୀ ଲୁଣ ଦେଇକି ଗୋଳେଇକି ଥୋଇଛି। ଏବେ ମାଛଟାକୁ କଟାକଟି କରିସାରିକି ତାକୁ ଦେଶୀ ମାଛ ତାକୁ ଭଜା ଭଜି କରିଦେଲୁ। ସୋରିଷ ମସଲା ଦେଇକି ମାଛ ଭାଜି ଦେଇଛି। ସୋରିଷ ମସଲାରେ ଲାଷ୍ଟ ଟିକେ ରସୁଣକୁ ଛେଚିକି ଆଉ କଞ୍ଚା ସୋରିଷ ତେଲ ପକାଇବେ, ଦେଖିବେ ମାଛର ଟେଷ୍ଟଟା ବହୁତ ଭଲ ଆସିବ। ତାପରେ କଡ଼େଇରେ ସୋରିଷ ତେଲ ଦେଇକି କଙ୍କଡ଼ାଟାକୁ ଟିକେ ଭଲରେ ଭାଜିଦେବା। କଙ୍କଡ଼ାଟାକୁ ଭାଜି ଦେଇକି ହଳଦୀ ଲୁଣ ଗୋଳେଇ ସାରିଥିଲି, ତାକୁ ଟିକେ କଙ୍କଡ଼ାଟାକୁ ଭାଜିଦେବା। କଙ୍କଡ଼ାଟା ଭଲରେ ଟିକେ ଭାଜି ହେଇଯିବ। ଭାଜି ହେଇସାରିଲାଣି, ଭଲରେ ଭାଜି ହେଇସାରିଲାଣି। ଏବେ କଙ୍କଡ଼ାଟାକୁ କାଢ଼ି ଦେଇକି ଆଳୁକୁ କାଟି ଦେଇକି ଆଳୁରେ ହଳଦୀ ଲୁଣ ଟିକେ ଗୋଳେଇ ଦେଇକି ତେଲରେ ଆଳୁଟାକୁ ଭଲରେ ଭାଜି ଦେଇକି ତାପରେ ମସଲା କଷେଇଦେବା। ମସଲାରେ ପିଆଜ, ରସୁଣ, ଅଦା, ଗୁଣ୍ଡ ମସଲା, ଟମାଟୋ ଏମିତି ସବୁ ପକାଇକି ମସଲାଟାକୁ ଭଲରେ କଷେଇ ଦେଇକି କଙ୍କଡ଼ା ଆଳୁ ତାକୁ ପକାଇକି ଭଲରେ କଷିବା। ଆଉ କଙ୍କଡ଼ାରେ ଆଳୁରେ ଲୁଣ ପଡ଼ିଥିଲା, ସେ ଅନୁସାରେ ଦେଖିକି ଟିକେ ଲୁଣ ପକାଇବେ, କାରଣ ବେଶୀ ଲୁଣ ହେଇଯିବ। ଦେଖିକି ମୁଁ ଅଳ୍ପ ପକାଇଛି, କାରଣ ଆଗରୁ ପକାଇଥିଲି, ସେଇ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଟିକେ ଭଲରେ ଟିକେ କଷେଇଦେବା, ଟିକେ ଘୋଡ଼େଇକି ରଖିଦେବା। ତାପରେ ତାକୁ ଗରମ ପାଣି ଦେଇଦେବା। ପାଣି ଗରମ ହେଇଯାଇଥିବ। ଏବେ କଷା ହେଇସାରିଲାଣି। ଏବେ ଟିକେ ଗରମ ପାଣି ଦେଇଦେବା। ଦେଖୁଛି କେମିତି କଷା ହେଇଛି। କଷାଟା ଭଲରେ ହେଇସାରିଲାଣି। ଏବେ ପାଣି ଟିକେ ଦେଇଦେବା ଗରମ ପାଣି କରିକି। ଗରମ ପାଣି ଦେଇ ଦେଇକି ତାକୁ ଫୁଟିବାକୁ ଛାଡ଼ିବା 10 ମିନିଟ୍ ଖଣ୍ଡେ। ଭଲରେ ଫୁଟିଯିବ। ଭଲରେ ଫୁଟିଗଲା ପରେ ତାକୁ କାଢ଼ିବା। ପାଣି ଯିଏ ଝୋଳ ଯିଏ ଯେମିତି ଯେତିକି ଝୋଳ ଖାଇବାକୁ ପସନ୍ଦ କରିବେ, ସେତିକି ଝୋଳ ରଖିବେ। ମୁଁ ବେଶୀ ଝୋଳ କରିନି, ମୋର ଏତିକି ଝୋଳ କରିଛି। ତାପରେ ମୁଁ କଙ୍କଡ଼ା ହେଇସାରିଛି। ଏବେ ପୋଇ, ଆଳୁ, ସାରୁ, ବାଇଗଣ ଏମିତି ସବୁ ପକେଇକି, ତେଲ ପକେଇକି ତାକୁ ଟିକେ ଭାଜିଦେଲି ପରିବା ଗୁଡ଼ା। ତାପରେ ମସଲା ଦେଇକି ମସଲା ଟିକେ ଭାଜି ହେଇଗଲା, ସୋରିଷ ମସଲା ଟିକେ ଭାଜି ହେଇଗଲା, ଟମାଟୋ ଫମାଟୋ ପକାଇ ଦେଇଥିଲି। ମାଛ ମୁଣ୍ଡ ଦେଇକି ତାକୁ ଟିକେ ଭଲରେ କଷେଇ ଦେଇକି ମାଛ ମୁଣ୍ଡ
करूंगा ना, बस उसके एग्जाम खत्म होने फिर उसे
କଙ୍କଡ଼ା ତରକାରୀଟା ହେଇସାରିଛି, ତାକୁ କାଢ଼ି ଦେଇଛି। ଦେଖନ୍ତୁ କେମିତି ହେଇଛି। ବେଶୀ ଝୋଳ ବି ରହିନି ତରକାରୀ, ଏତିକି ଝୋଳ ରଖିଛି। ବହୁତ ଭଲ ବି ହେଇଛି। ଆଉ ତରକାରୀ କରିକି କାଢ଼ିଦେଲିନି। ଏବେ ଖାଇବା ପାଇଁ ବାଢ଼ିବା। ଆଉ ତାପରେ କେମିତି କ'ଣ କରିଛି, କେମିତି ତରକାରୀ ହେଇଛି, ବହୁତ ଟେଷ୍ଟ ତ ବହୁତ ଭଲ ଲାଗୁଥିଲା। ଏବେ ତାଙ୍କୁ ଖାଇବାକୁ ବାଢ଼ିକି ଦେଇଦେଇଛି। ପୁଅ କହିଲା ମୁଁ ତଳେ ଖାଇବି। ସେ ତାର ମୋବାଇଲ ଦେଖିକି ତଳେ ବସିକି ଖାଉଛି। ଏସବୁ ଜିନିଷ ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଦେଖିବେ କେମିତି ହେଇଛି। ଏ ଜାଲିଟା ଅର୍ଡ଼ର କରିଥିଲି, କିନ୍ତୁ ବହୁତ ରେଟ୍ ନେଇ ଅଧିକା। ଏଇ ଜାଲିଟା ନେଲା 400 ଟଙ୍କା। ଆଉ ଗୋଟେ ଇଏ ଇଣ୍ଡକ୍ସନାଲ୍ ଅର୍ଡ଼ର କରିଥିଲି। ଇଣ୍ଡକ୍ସନାଲ୍ଟା ଆସିଛି, କେମିତି ପଡ଼ିବ ଅବଶ୍ୟ ଜାଣିନି। ଆଗରୁ ଗୋଟେ ପ୍ରେଷ୍ଟିଜ୍ର ଇଣ୍ଡକ୍ସନାଲ୍ ଆଣିଥିଲି, ସେଇଟା ଖରାପ ହେଇଗଲା। ଏବେ ଯେଉଁ ଇଣ୍ଡକ୍ସନାଲ୍ଟା ଆଣିଛି, କେମିତି ପଡ଼ିବ କେଜାଣି। ଏଇ ଜାଲିଟା ଦେଖନ୍ତୁ, ଭଲ ହେଇଛି ନା? ଭଲ ହେଇଛି, କିନ୍ତୁ ଅଧିକା ଟିକେ ରେଟ୍ ନେଇଯାଇଛି ବୋଧେ। ଆଉ ଇଣ୍ଡକ୍ସନାଲ୍ଟା କେମିତି କ'ଣ ହେଇଛି ଦେଖନ୍ତୁ, କେତେ ଭଲ ପଡ଼ିବ କି ନାହିଁ ମୁଁ ଜାଣିନି। ଆଉ ଏଇ ଇଣ୍ଡକ୍ସନାଲ୍ଟା ତାକୁ ତାର ଅଛି ରିଟର୍ଣ୍ଣ 10 ଦିନ ଅଛି। କେମିତି କ'ଣ ପଡ଼ୁଛି ଦେଖିବା, ନହେଲେ ନାହିଁ ରିଟର୍ଣ୍ଣ କରିଦେବା ବୋଲି ଭାବୁଛି। ଦେଖି କ'ଣ ହେଉଛି। ଏବେ ତ ରାତି ହେଇଯାଇଛି। ପୁଅର ନାନ୍ ଆଉ ଚିକେନ୍ ହୋଟେଲରୁ ଆସିଛି ଭେରି, ସେ ତାର ଖାଇଦେବ। ଆଉ କେମିତି